ଯେଉଁ ପ୍ରସଙ୍ଗରେ ବାର୍ତ୍ତା ପରିବେଷଣ କରିବା ପାଇଁ ଚାହେଁ, ସେ ପ୍ରସଙ୍ଗଟି ହେଲା ଜୀବନ ଦର୍ଶନ। ଜୀବନ ଦର୍ଶନ। ଗୋଟିଏ ବ୍ୟକ୍ତି ବା ଗୋଟେ ଖ୍ରୀଷ୍ଟ ବିଶ୍ୱାସର ଜୀବନର ଦର୍ଶନ କ'ଣ ହେବା ଦରକାର, ତାର ଲକ୍ଷ୍ୟ କ'ଣ ହେବା ଦରକାର, ତାର ଉଦ୍ଦେଶ୍ୟ କ'ଣ ହେବା ଦରକାର, ତାର ଭିଜନ କ'ଣ ହେବା ଦରକାର, ତା ଅଳ୍ପ ସମୟ ଆମେ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ସେ ପ୍ରସଙ୍ଗଟି ହେଲା ଜୀବନ ଦର୍ଶନ। ସାଧୁ ପାଉଲଙ୍କ ଜୀବନରେ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଉ ତାହା ମଧ୍ୟ ସେ ଯେଉଁ ଫିଲିପିୟ ମଣ୍ଡଳୀକୁ ଯେଉଁ ପତ୍ର ଲେଖୁଛନ୍ତି, ସେ ପତ୍ରରେ ସେ ତାଙ୍କର ଜୀବନର ସମସ୍ତ ବିଷୟକୁ ଲେଖୁଛନ୍ତି। ସେ ତାଙ୍କର ଜୀବନର ଉଦ୍ଦେଶ୍ୟକୁ ସେ ଲେଖୁଛନ୍ତି। ବର୍ତ୍ତମାନ ସେ କୋଉ ଉଦ୍ଦେଶ୍ୟରେ ବଞ୍ଚିବେ, ସେଇ କଥା ସେ ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟ ଲେଖୁଛନ୍ତି। ଯଦି ଆପଣ ଫିଲିପିୟଙ୍କର ପତ୍ର ଦେଖିବେ, ହୁଏତ ତାହା ସଂକ୍ଷିପ୍ତ ଭାବରେ ସାଧୁ ପାଉଲଙ୍କର ଜୀବନୀ ହେଇପାରେ, ତାଙ୍କର ବାୟୋଗ୍ରାଫି ହେଇପାରେ। ଆଉ ସେଇଠି ସାଧୁ ପାଉଲ ତାଙ୍କ ଜୀବନର ଦର୍ଶନ ବିଷୟରେ କୁହନ୍ତି। ଯଦି ଆପଣ ଫିଲିପିୟ ପୁସ୍ତକ ଦେଖିବେ, ଯଦି ଫିଲିପିୟ ପୁସ୍ତକକୁ ଗୋଟେ ପ୍ରସଙ୍ଗରେ ପକାଯାଏ, ସେ ପ୍ରସଙ୍ଗଟି କୁହାଯିବ ଲାଇଫ୍ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟରେ ମୋର ଜୀବନ। ଲାଇଫ୍ ଇନ୍ ଖ୍ରାଇଷ୍ଟ, जिंदगी के साथ भी, जिंदगी के बाद भी, LIC। Life in Christ ମାନେ କ'ଣ? LIC। ତ ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ତାଙ୍କର ଜୀବନର ଦର୍ଶନକୁ କୁହନ୍ତି। ଆଉ ଏ ବାକ୍ୟ ମୁଁ ଏଇଥିପାଇଁ ରଖୁଛି ଯେ ଏଇ ବର୍ଷ ଆପଣଙ୍କର ଜୀବନର ଦର୍ଶନ ରହିବା ଦରକାର, ଆପଣଙ୍କ ଜୀବନର ଉଦ୍ଦେଶ୍ୟ ରହିବା ଦରକାର। ୱିଦାଉଟ୍ ପର୍ପସ୍ ଆମେ ବଞ୍ଚିବା ନାହିଁ ପ୍ରିୟମାନେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସର ଜୀବନର ଗୋଟେ ଦର୍ଶନ ରହିବା ଦରକାର, ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ଉଦ୍ଦେଶ୍ୟ ବାହାରେ ଆମେ ବଞ୍ଚିବା ନାହିଁ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ବାକ୍ୟ ରଖିବା ପାଇଁ ଚାହେଁ। ହୁଏତ ଅତୀତର ଦିନ ଗୁଡ଼ିକ ଆପଣ ଆଉ ମୁଁ ସ୍ୱଇଚ୍ଛାରେ ଜୀବନ କାଟିଛୁ, ନିଜ ଇଚ୍ଛା ମୁତାବକ ଜୀବନ କାଟିଛୁ। କେହି ଆମକୁ ଆକଟ କରିବା ପାଇଁ ନଥିଲେ, କେହି ଆମକୁ କିଛି କହିବା ପାଇଁ ନଥିଲେ। କିନ୍ତୁ ଆଜି ଆମେ ଯେଉଁ ବାକ୍ୟ ଧ୍ୟାନ କରିବା, ସେଇ ବାକ୍ୟରୁ ଆମ ଜୀବନକୁ ସଜାଡ଼ି ନେବା, କହିବା ପ୍ରଭୁଙ୍କୁ, ପ୍ରଭୁ, ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟିବି। ତ ଏଇ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ସମୟରେ ଆମେ ଦେଖିବା ଫିଲିପିୟ ତାର ପ୍ରଥମ ଅଧ୍ୟାୟ ତାର 21 ପଦ। ଏଠାରେ ସାଧୁ ପାଉଲ ତାଙ୍କ ଜୀବନର ଉଦ୍ଦେଶ୍ୟ ବିଷୟରେ କୁହନ୍ତି। ସେ କହୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ? ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ସେ କହିବା ପାଇଁ ଚାହାନ୍ତି, ଯଦି ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି। ଆମେ ଗାଉଛୁ ଖାଲି, "मेरे जीने का मकसद तू है।" ବାସ୍ତବରେ ସେ କ'ଣ ଆପଣଙ୍କ ବଞ୍ଚିବାର ମକସଦ ଅଟନ୍ତି? ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ଯଦି ବଞ୍ଚିବି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି। ମୋର ଜୀବନରେ ଅନ୍ୟ କୌଣସି ସ୍ୱପ୍ନ ନାହିଁ, ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ସାଧୁ ପାଉଲଙ୍କୁ ପଚାରିବେ, ତମର ଇଚ୍ଛା କ'ଣ? ସେ କହିବେ, ଖ୍ରୀଷ୍ଟ ହେଉଛନ୍ତି ମୋର ଇଚ୍ଛା, ଖ୍ରୀଷ୍ଟ ମୋର ଇଷ୍ଟ, ମୁଁ ଖ୍ରୀଷ୍ଟଙ୍କୁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ସାଧୁ ପାଉଲ ଆମକୁ ଶିଖାନ୍ତି ଆମର ଜୀବନର ଉଦ୍ଦେଶ୍ୟ କ'ଣ, କେମିତି ହେବା ଦରକାର। ସେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ମୃତ୍ୟୁ ଲାଭର ବିଷୟ ଅଟେ। ଯଦି ସେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିଛି, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବଞ୍ଚିଛି, ଖ୍ରୀଷ୍ଟଙ୍କ ଇଚ୍ଛା ମୁତାବକ ଜୀବନ କାଟିଛି, ତାହେଲେ ତା ପାଇଁ ମୃତ୍ୟୁ ଲାଭଜନକ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆସୁ ଆମ ଜୀବନର ଲକ୍ଷ୍ୟ ହଉ, ଆମ ଜୀବନର ପର୍ପସଟା ହେବା ଦରକାର କ'ଣ ଯେ ଖ୍ରୀଷ୍ଟଙ୍କ ପାଇଁ ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ମୁଁ ଜୀବନ ଧାରଣ କରିବି। ଏଇ ବର୍ଷ ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ବଞ୍ଚୁ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁ, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ନେଇ ବଞ୍ଚିବା ନାହିଁ। କେମିତି ଚଳିବା, କେମିତି ଖାଇବା, କେମିତି ବଞ୍ଚିବା, କେମିତି ପରିବାର ଚଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଖ୍ରୀଷ୍ଟ ଯଦି ଆପଣଙ୍କ ସହିତ ଅଛନ୍ତି, ଆଉ କ'ଣ ଦରକାର ଆପଣଙ୍କୁ? ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଜି ସଂକଳ୍ପ ନେଉ, ଆମେ ବି କହୁ, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆଜିଠାରୁ ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ। ଏଇ ବର୍ଷ ଆମେ ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ କାଟିବା। ଏଇ ବର୍ଷ ଖ୍ରୀଷ୍ଟଙ୍କ ଇଚ୍ଛା ମୁତାବକ ଜୀବନ କାଟିବା। ଏଇ ବର୍ଷର ଜୀବନ ଖ୍ରୀଷ୍ଟ ଆଧାରିତ ଜୀବନ ହଉ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ବାହାରେ ଆମେ ଜୀବନ କାଟିବା ନାହିଁ। ଖ୍ରୀଷ୍ଟଙ୍କର ବାଉଣ୍ଡ୍ରି, ପରମେଶ୍ୱର ଆମ ପାଇଁ ଯୋଉ ବାଉଣ୍ଡ୍ରି ତିଆରି କରିଛନ୍ତି, ତାରି ମଧ୍ୟରେ ରହିକି ଈଶ୍ୱରଙ୍କର ଅନୁମୋଦିତ ଜୀବନ ଗୋଟେ କାଟିବା। ଆପଣ ପଚାରନ୍ତୁ, ପ୍ରଭୁ, ଆପଣ ଚାହାନ୍ତି କି ମୁଁ ଏ ପ୍ରକାର ଜୀବନ କାଟିବି ବୋଲି? ଆପଣ ଚାହାନ୍ତି କି ମୁଁ ଏଇଟା କରିବି ବୋଲି? ଆପଣ କେବେ ପଚାରିଛନ୍ତି? ଏଇ ବର୍ଷ ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିବାର ବର୍ଷଟି ହଉ।
ଈଶ୍ୱରଙ୍କ ସଂକଳ୍ପ ପୁରା କରିବାର ବର୍ଷଟି ହଉ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ତ ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ। ଜୀବନର ଦର୍ଶନ କ'ଣ? ଯଦି ବଞ୍ଚିବି, ମୁଁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି। ଆଉ ଦ୍ୱିତୀୟ ଅଧ୍ୟାୟ ସେ ଆଉ ଗୋଟେ କଥା କୁହନ୍ତି, 2 ପର୍ବ ତାର 5 ପଦ, ଫିଲିପୀୟ 2 ପର୍ବ 5 ପଦ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହଉ। ଦ୍ୱିତୀୟ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ହେଲେ ଖ୍ରୀଷ୍ଟଙ୍କ ପରି ମନ ବି ଦରକାର। ଆପଣ ଅନ୍ୟ ମନୋଭାବ ନେଇକି ଖ୍ରୀଷ୍ଟଙ୍କ ପଛରେ ଆସିପାରିବେ ନାହିଁ। ଯେଉଁମାନେ ମଧ୍ୟ, ପ୍ରିୟ ଭାଇ ଭଉଣୀମାନେ, ଅନ୍ୟ ମନୋଭାବ ନେଇ ଯୀଶୁଙ୍କ ପଛରେ ଆସିଛନ୍ତି, ଅନ୍ୟ ମନୋଭାବ ନେଇ ବିଶ୍ୱାସ ହେଇଛନ୍ତି, ଅନ୍ୟ ମନୋଭାବ ନେଇକି ସେବାରେ ଆସିଛନ୍ତି, ସେମାନେ ନିରୁତ୍ସାହିତ ହେଇଛନ୍ତି। ଖ୍ରୀଷ୍ଟଙ୍କ ପଛରେ ଯିବା ପାଇଁ ହେଲେ ଖ୍ରୀଷ୍ଟଙ୍କ ପରି ମନ ରହିବା ଦରକାର। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଯୀଶୁଙ୍କର ଯେପରି ମନ ଥିଲା ସେହିପରି ମନଟି ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏଇ ବର୍ଷ ଖ୍ରୀଷ୍ଟଙ୍କର ମନ ନେଇ ବଞ୍ଚିବା। ଦୁଃଖ ଆସିପାରେ, ଖ୍ରୀଷ୍ଟଙ୍କ ଜୀବନରେ ଆସିଥିଲା। ଅପମାନ ଆସିପାରେ, ଖ୍ରୀଷ୍ଟଙ୍କ ଜୀବନରେ ଆସିଥିଲା। କାରଣ ଖ୍ରୀଷ୍ଟଙ୍କ ଜୀବନରେ ଯେଉଁ ପ୍ରକାର ଦୁଃଖ ଆସିଥିଲା, ସେଇ ପ୍ରକାର ଆସି ନପାରେ, କିନ୍ତୁ ଖ୍ରୀଷ୍ଟ ସେ ସମସ୍ତ ଦେଇ ଗତି କରିଛନ୍ତି। ତେଣୁ ଖ୍ରୀଷ୍ଟ ବିଜୟୀ ଜୀବନ କାଟିକି ଯାଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ ବିଷୟ ଆମର ଜୀବନର ଦର୍ଶନ ରହିବା ଦରକାର କ'ଣ? ଖ୍ରୀଷ୍ଟଙ୍କ ପରି ମନ ହେବା ଦରକାର। ଲେଖାଯାଉଛି କି ସୁନ୍ଦର ଭାବରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଯେପରି ମନ ଥିଲା। ପ୍ରାର୍ଥନା କରନ୍ତୁ, ପ୍ରଭୁ ଖ୍ରୀଷ୍ଟଙ୍କର ଯେମିତିକା ମନ ଥିଲା, ମୋତେ ବି ସେ ମନ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏ ବର୍ଷ ହୁଏତ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ସେବା କ୍ଷେତ୍ରରେ, ଆପଣଙ୍କ ପାରିବାରିକ ଜୀବନରେ, ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କ ଅପମାନର ଶିକାର ହେବା ପାଇଁ ପଡ଼ିପାରେ। କିନ୍ତୁ ଖ୍ରୀଷ୍ଟଙ୍କ ପରି ମନ ଥିଲେ ଆପଣ ମଥା ନତ କରି ସବୁ ସହିଯିବେ। ଜାଣିଯିବେ ଯେ ଏଇଟା ଈଶ୍ୱରଙ୍କର ଅନୁମୋଦିତ କାର୍ଯ୍ୟ ଅଟେ। ପରମେଶ୍ୱର ମୋତେ ଏଇ ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି। ଏଇଟା ପରମେଶ୍ୱରଙ୍କର ଅନୁମୋଦିତ ରାସ୍ତା ଅଟେ। ତେଣୁ ଆପଣ ବିଚଳିତ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଆମର ଜୀବନର ଦର୍ଶନରେ ଏହା ବି ରହିବା ଦରକାର, ଖ୍ରୀଷ୍ଟଙ୍କ ପରି ମନୋଭାବ ରହିବା ଦରକାର। ଆଉ ତୃତୀୟ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ତା ହେଉଛି ଫିଲିପୀୟ 3 ପର୍ବ ତାର 14 ପଦ। ଏଟା ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ତୃତୀୟ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ଗୋଟେ ପୁରସ୍କାର ଅପେକ୍ଷା କରୁଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହିଲି ଲାଇଫର ପର୍ପସଟା। ଆଉ ଦ୍ୱିତୀୟ ବିଷୟ ହେଉଛି ଲାଇଫର ପ୍ୟାଟର୍ନଟା। ଆଦର୍ଶ କିଏ? ଏ ଲାଇଫ କାଟିବା ପାଇଁ, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ଆଦର୍ଶ କିଏ? ଅନ୍ୟ କୌଣସି ବ୍ୟକ୍ତି ନୁହନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ଆଦର୍ଶ କରିଛନ୍ତି, ନିଜ ନେତାମାନଙ୍କୁ, ନିଜ ଲିଡରମାନଙ୍କୁ, କୌଣସି ମିଶନାରୀଙ୍କୁ, କୌଣସି ପାଳକଙ୍କୁ, ପରବର୍ତ୍ତୀ ସମସ୍ତ ନିରୁତ୍ସାହିତ ହୋଇଛନ୍ତି। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଆଦର୍ଶ କରନ୍ତି, ପ୍ରିୟ ଭାଇ ଭଉଣୀମାନେ, ସେମାନେ କେବେ ମଧ୍ୟ ଲଜ୍ଜିତ ହେବେ ନାହିଁ। କାରଣ ଖ୍ରୀଷ୍ଟ କାହାକୁ ଲଜ୍ଜା ଦିଅନ୍ତି ନାହିଁ। ଖ୍ରୀଷ୍ଟ ଜଣେ ବିଜୟୀ ବ୍ୟକ୍ତି ଅଟନ୍ତି। ତ ତାଙ୍କୁ ଆପଣ ଆଦର୍ଶ କରନ୍ତୁ। ତୃତୀୟ ବିଷୟ ମୁଁ ଆପଣ କହୁଥିଲି, ପୁରସ୍କାର ଅଛି, ପୁରସ୍କାର ଅଛି। କି ସୁନ୍ଦର ଭାବେ ଲେଖୁଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ହୁଏତ ଆପଣଙ୍କ ଜୀବନରେ ଅନେକ ପଶ୍ଚାତ ବିଷୟ ଥାଇପାରେ। 2018 ମସିହା, 19 ମସିହା, 20 ମସିହା, ଗୁଡ଼ିଏ ପଶ୍ଚାତ ବିଷୟ ଅଛି। ସେ ସବୁକୁ ପରିତ୍ୟାଗ ନ କଲେ ଆପଣ 2021 ମସିହାରେ ଖ୍ରୀଷ୍ଟଙ୍କ ପଥରେ ଚାଲିପାରିବେ ନାହିଁ। ସାଧୁ ପାଉଲ କହୁଛନ୍ତି ପଶ୍ଚାତ ବିଷୟ ସବୁ। ସାଧୁ ପାଉଲଙ୍କ ଜୀବନ ଅନେକ ପଶ୍ଚାତ ବିଷୟ ସବୁ ରହିଛି। ସେ କହୁଛନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପଣ ପାଇବା ପାଇଁ ଦୌଡ଼ୁଛୁ, ଆମେ ଗୋଟେ ପୁରସ୍କାର ପାଇବା ପାଇଁ ଦୌଡ଼ୁଛୁ। ଆମର ଦର୍ଶନ କ'ଣ? ଜଗତରେ କିଏ ଆମକୁ ପୁରସ୍କୃତ କରୁଛି କି ନାହିଁ ବଡ଼ ବିଷୟ ନୁହେଁ, କିଏ ସମ୍ମାନିତ କରୁଛି କି ନାହିଁ ବଡ଼ ବିଷୟ ନୁହେଁ, ଆମକୁ କିଏ ଅନୁମୋଦିତ କରୁଛି କି ନାହିଁ ବଡ଼ ବିଷୟ ନୁହେଁ, ମୋର ସେବା କାର୍ଯ୍ୟକୁ କିଏ ରେସ୍ପେକ୍ଟ ଦେଉଛି କି ନାହିଁ, ଅନର କରୁଛି କି ନାହିଁ ବଡ଼ ବିଷୟ ନୁହେଁ। କିନ୍ତୁ ଗୋଟେ ଦିନ ଆସୁଛି, ଖ୍ରୀଷ୍ଟ କ'ଣ କରିବେ? ଆପଣଙ୍କୁ ପୁରସ୍କୃତ କରିବେ, ଖ୍ରୀଷ୍ଟ ଆପଣଙ୍କୁ ସମ୍ମାନିତ କରିବେ। ସର୍ବସାକ୍ଷାତରେ ସମସ୍ତ ଜଗତ ଜାଣିବ, କହିବେ, ଇଏ ମୋର ବିଶ୍ୱସ୍ତ ଦାସ ଅଟେ, ଏ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଇଥିଲା। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆମ ପାଇଁ ଗୋଟେ ପୁରସ୍କାର ଥୁଆ ହେଇଛି। ତ ଏଇ ବର୍ଷ ସେଇ ରାସ୍ତାରେ ଚାଲିବା ବର୍ଷ। ଆପଣଙ୍କ ସମସ୍ତ କାର୍ଯ୍ୟ ଦିନ ଆସିବ ପୁରସ୍କୃତ ହେବ। ହୁଏତ ଆପଣ ଅପମାନିତ ହେଇପାରନ୍ତି, ନହେଲେ ସର୍ବସାକ୍ଷାତରେ ଆପଣ ସମ୍ମାନିତ ହେଇପାରନ୍ତି। ତେଣୁ ଆମର ଜୀବନର ଦର୍ଶନରେ ରହିବା ଦରକାର। ଆମେ ପଣ ପାଇବା ନିମନ୍ତେ ଲକ୍ଷ୍ୟସ୍ଥଳକୁ ପ୍ରାଣ ପଣ କରି ଦୌଡ଼ିବା। ପ୍ରିୟମାନେ, ଏତେ ସହଜରେ ଆଗକୁ ବଢ଼ି ହେବ ନାହିଁ। ଖ୍ରୀଷ୍ଟଙ୍କ ପଛରେ ଯିବା ପାଇଁ, ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଏତେ ସହଜ ନଥାଏ। କାରଣ ଖ୍ରୀଷ୍ଟଙ୍କର ପଥ କ୍ରୁଶୀୟ ପଥ ଅଟେ, ଅପମାନର ପଥ ଅଟେ, ନିନ୍ଦାର ପଥ ଅଟେ। ଆଉ ସେଇ ପଥରେ ଯିବା ପାଇଁ ହେଲେ ଖ୍ରୀଷ୍ଟଙ୍କର ମନ ଦରକାର ଆପଣଙ୍କୁ।
ତେଣୁ ମୁଁ ଆପଣଙ୍କୁ କହୁଥିଲି, ଖ୍ରୀଷ୍ଟଙ୍କର ମନୋଭାବ ଆପଣଙ୍କର ହେବା ଦରକାର। ତାପରେ ଆପଣ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଦୌଡ଼ନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯାହା କରିଛନ୍ତି, ଯେଉଁ ଦାନ ଦେଇଛନ୍ତି, ପ୍ରାର୍ଥନା କରିଛନ୍ତି, ସେବା କରିଛନ୍ତି, ଏ ସମସ୍ତ ବିଷୟ ଦିନ ଆସୁଛି, ପୁରସ୍କୃତ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଲକ୍ଷ୍ୟସ୍ଥଳକୁ ଧୈର୍ଯ୍ୟ ଧରି ଆଗଭର ହୁଅନ୍ତୁ।